ନମସ୍କାର ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓରେ ଜାଣିବା ବୃକ୍ଷ ଆଣିବା ବିଧି ବା ବୃକ୍ଷ ନିମନ୍ତ୍ରଣ ବିଧି ବା ଗଛ ପୂଜା କରିବାର ବିଧି ବିଷୟରେ। ଏଥିପାଇଁ ଆପଣଙ୍କୁ ଯେଉଁ କୌଣସି ଦିନ ବୃକ୍ଷର ଚେର, ଫଳ ଏବଂ ମୂଳ ଆବଶ୍ୟକ ପଡ଼େ, ସେଥିପାଇଁ ଆପଣଙ୍କୁ ତା'ର ପରଦିନ ଠାରୁ ପ୍ରିପାରେସନ୍ ହୋଇ ଯିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କିଛି ଅରୁଆ ଚାଉଳ ଏବଂ କିଛି ସିନ୍ଦୁର ଏବଂ ଗୋଟିଏ ଗୋଟା ଗୁଆକୁ ସାଙ୍ଗରେ ନେଇ ବୃକ୍ଷର ପାଖକୁ ଯିବେ। ଏହାପରେ ବୃକ୍ଷକୁ ପ୍ରଣାମ କରି ବୃକ୍ଷରେ ପାଣି ଦେଇ ବୃକ୍ଷକୁ କହିବେ କି ଏହି ବୃକ୍ଷରେ ଯେକୌଣସି ପିଶାଚ, ରାକ୍ଷସ ଏବଂ ଭୂତ, ପ୍ରେତ, ଗନ୍ଧର୍ବ ଏବଂ ସରୀସୃପ ଆଦି ଅଛନ୍ତି, ସେମାନେ ଭଗବାନ ଶିବଙ୍କ ଆଜ୍ଞାରୁ ଏହି ଗଛ ଛାଡ଼ି ଚାଲିଯାଆନ୍ତୁ। ହେ ଅମୃତ ଉତ୍ପନ୍ନ କରୁଥିବା ବୃକ୍ଷଲତା ବନସ୍ପତିମାନେ, ମୋର କାର୍ଯ୍ୟରେ ମୋତେ ସିଦ୍ଧି ପ୍ରଦାନ କରନ୍ତୁ ଏବଂ ମୋର ବଳବୀର୍ଯ୍ୟ ବୃଦ୍ଧି କରନ୍ତୁ ତଥା ମୋତେ ଆୟୁଷ ଏବଂ ବଳ ପ୍ରଦାନ କରନ୍ତୁ ଏବଂ ମୋତେ ପାପରୁ ମୁକ୍ତି କରନ୍ତୁ। ଯେଉଁ ପ୍ରୟୋଗ ଦ୍ୱାରା ଆପଣଙ୍କୁ ବ୍ରହ୍ମା ଏବଂ ଇନ୍ଦ୍ର, ବରୁଣ ଦେବତା ଆଦି ମାନେ ଖୋଦନ୍ତି, ମୁଁ ସେହି ପ୍ରୟୋଗ ଦ୍ୱାରା ଆପଣଙ୍କୁ ଖୋଦୁଛି ବା ତାଡ଼ୁଅଛି। ମୁଁ ଆପଣଙ୍କୁ ସେହିପରି ତାଡ଼ୁନାହିଁ। ତେଣୁ ଆପଣ ନିଜର ଶକ୍ତି କିମ୍ବା ନିଜର ବଳକୁ ହରାନ୍ତୁ ନାହିଁ। ହେ କଲ୍ୟାଣକାରୀ ବୃକ୍ଷଲତା, ଆପଣ ଏହିଠାରେ ନିବାସ କରନ୍ତୁ ଏବଂ ମୋର କାମ ହୋଇଯିବା ପରେ ଆପଣ ସ୍ୱର୍ଗପୁରକୁ ଯାଆନ୍ତୁ। ଏହା କହି ବୃକ୍ଷରେ ଗୁଆ ଏବଂ ଅରୁଆ ଚାଉଳ ଦେଇ ବୃକ୍ଷକୁ ପ୍ରଣାମ କରି ବୃକ୍ଷର ଚାରିପାଖରେ ତିନିବାର ପ୍ରଦକ୍ଷିଣା କରି ବୃକ୍ଷକୁ ପ୍ରଣାମ କରି କୁହନ୍ତୁ, ହେ ବୃକ୍ଷ ରାଜା, ମୁଁ ଆପଣଙ୍କୁ କାଲି ପ୍ରଭାତରୁ ଆସି ନେଇଯିବି। ଏବଂ ଆପଣଙ୍କର ଯେଉଁ ମନସ୍କାମନା ବା ଯେଉଁ କାର୍ଯ୍ୟ ପାଇଁ ବୃକ୍ଷକୁ ଆସିଥିବେ ନେବା ପାଇଁ, ସେ କାର୍ଯ୍ୟକୁ କୁହନ୍ତୁ। ତା ପରଦିନ ପ୍ରଭାତରୁ ଯାଆନ୍ତୁ ଏବଂ ବୃକ୍ଷକୁ ପ୍ରଣାମ କରି, ବୃକ୍ଷକୁ ପ୍ରଣାମ କରି ସାରିଲା ପରେ ଓମ୍ ଚଣ୍ଡେ ହୁଁ ଫଟ୍, ଓମ୍ ହ୍ରିଂ ଚଣ୍ଡେ ହୁଁ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ପଢ଼ି ବୃକ୍ଷକୁ ତାଡ଼ନ୍ତୁ। ତାଡ଼ିଲା ପରେ ତା'ର ଚେରକୁ ଆଣି ଯେକୌଣସି କାମରେ ଲଗାଇବେ, ତାହା 100% କାମ କରିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।